କଟକ ଚୌଦ୍ୱାର ଅଞ୍ଚଳର ଉତ୍ସବ ଚରଣ ଦାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନଜନକ ସମ୍ମାନରେ ସମ୍ମାନିତ କରାଯାଇଛି। ଏନେଇ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ତେବେ ସମ୍ମାନ ପାଇବା ପରେ ଆଜି ସେ କଟକରେ ପହଞ୍ଚିଛନ୍ତି। ଏନେଇ କଟକରେଲୱେ ଷ୍ଟେସନରେ ତାଙ୍କର ଶହ ଶହ ଶୁଭେଚ୍ଛୁ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତାଙ୍କ ଚୌଦ୍ୱାର ସ୍ଥିତ ନିଜ ଘର ପର୍ଯ୍ୟନ୍ତ ନେଇଛନ୍ତି। କଟକରୁ ଅଜୟ କୁମାରଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।